କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ଗୁଡ଼ିକରେ ଫେକ୍ ସାର୍ଟିଫିକେଟ୍ ଦିଆଯାଉଥିବା ନେଇ ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ମାନ୍ୟତା ଦେଇଥିବା ସଂସ୍ଥାର ନିଦ ଭାଙ୍ଗିଛି। ଓକେସିଏଲ୍ ପକ୍ଷରୁ ଅଧିକାରୀମାନେ ଆସି ସଚେତନତା ସୃଷ୍ଟି କରିବା ସହିତ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ ପ୍ରଦାନ କରିଛନ୍ତି। ଏନେଇ ଇନଷ୍ଟିଚ୍ୟୁଟ୍ରେ ପହଞ୍ଚି ଅଧିକାରୀ ଏବଂ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ମାର୍ଶାଘାଇ ପ୍ରତିନିଧି ପ୍ଲାବନ ସ୍ୱାଇଁ।
ଫେକ୍ ସାର୍ଟିଫିକେଟକୁ ନେଇ ନ୍ୟୁଜ୍ 7ରେ ଯେଉଁ ଷ୍ଟିଙ୍ଗ ଅପରେସନ୍ ହେଇଥିଲା, ଷ୍ଟିଙ୍ଗ ଅପରେସନରେ ପିଲାଙ୍କ ଭବିଷ୍ୟତ ସହ ଯେଉଁ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ମାନେ ଖେଳ ଖେଳୁଥିଲେ, ଫେକ୍ ସାର୍ଟିଫିକେଟ ନେଉଥିଲେ, ତାଙ୍କୁ ମଧ୍ୟ ଆମେ ପ୍ରସାରଣ କରିଥିଲୁ। ଏ ପ୍ରସାରଣ ପରେ ସରକାରୀ ସ୍ତରରେ ହଉ କି ବେସରକାରୀ ସ୍ତରରେ ହଉ କିଛି ପରିବର୍ତ୍ତନ ହେଇଛି କି ନାହିଁ, ଆମ ସହିତ ଜଣେ ଅଧିକାରୀ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା ସେ କୋଉଠୁ ଆସିଛନ୍ତି ଆଉ କ'ଣ ତାଙ୍କର ଆଭିମୁଖ୍ୟ ରହିଛି, ଆଜି କାହିଁକି ମାର୍ଶାଘାଇର କମ୍ପ୍ୟୁଟର ସେଣ୍ଟରରେ ପହଞ୍ଚିଛନ୍ତି।
ପ୍ରଥମେ ମୁଁ ସାଧୁବାଦ ଦେଉଛି ଆମର ନ୍ୟୁଜ୍ 7ର ଯେଉଁ ଷ୍ଟିଙ୍ଗ ଅପରେସନ୍ ହେଇଥିଲା, ସାରା ଓଡ଼ିଶାରେ ସେଟା ହେଇଥିଲା ଏବଂ ଏହାର ପ୍ରଭାବ ମଧ୍ୟ ଆମର କେନ୍ଦ୍ରାପଡ଼ାରେ ମଧ୍ୟ ଉପଲବ୍ଧି ହେଇଛି। ପ୍ରଥମେ ମୁଁ କହି ରଖିବାକୁ ଚାହେଁ ସାର୍, ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ 24ଟା ଆମର ଅଥରାଇଜ୍ ଲର୍ଣ୍ଣିଂ ସେଣ୍ଟର ଅଛି ଓକେସିଏଲ୍ର। ଏଇ କୋର୍ସ ଯେଉଁ ଅଥରାଇଜ୍ ଲର୍ଣ୍ଣିଂ ସେଣ୍ଟର ଅଛି, ସେଇ ସେଣ୍ଟର ମାନଙ୍କରେ ଆମର ଓଏସ୍ଆଇଟି ସହିତ ଭିନ୍ନ ଭିନ୍ନ କୋର୍ସ ଓକେସିଏଲ୍ ମାଧ୍ୟମରେ ପ୍ରଦାନ କରାଯାଉଛି। ଆପଣ ଯେଉଁ କହିଲେ ଏହାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିଛି ଏବଂ ଏଇଠି ମଧ୍ୟ ଆମର ଏନ୍ସିଆଇଟି କମ୍ପ୍ୟୁଟର ଏଜୁକେସନ୍ ଯେଉଁଟାକି ଅଥରାଇଜ୍ ଲର୍ଣ୍ଣିଂ ସେଣ୍ଟର ଅଛି, ତାର ଆଜି ସାର୍ଟିଫିକେଟ୍ ଡିଷ୍ଟ୍ରିବ୍ୟୁସନ୍ ଥିଲା ଏବଂ କିଛି ପିଲାମାନେ, ନୂଆ ପିଲାମାନେ ଆସିଥିଲେ, ତାଙ୍କୁ ଆମେ ଆୱାରନେସ୍ କରୁଥିଲୁ। ତ ନିଶ୍ଚିତ ଭାବରେ ଆଜିକା ଡେଟ୍ରେ ପିଲାମାନେ ସାର୍ ଜାଣିନାହାନ୍ତି ଯେ PGDCA କୋର୍ସଟା କ'ଣ, ଆଉ ପ୍ରଥମେ ଏହା କରିବା ପାଇଁ ହେଲେ ଗୋଟେ ଯୋଗ୍ୟତା କ'ଣ ଥାଏ। ପିଲାଙ୍କ ପାଖରେ ମଧ୍ୟ ଆଜି ଯାଏଁ ଟିକେ ବି ମୁଁ ଦେଖିଲି ଆୱାରନେସ୍ର ଅଭାବ ଅଛି। କାରଣ ଗୋଟେ ପିଲା 10th +2 ପରେ PGDCA କରିବା ସାର୍ କେତେ ଯଥାର୍ଥ, ଆପଣ ନିଜେ ଚିନ୍ତା କରନ୍ତୁ। କିନ୍ତୁ ଆଜିକା ଡେଟ୍ରେ ଆମର ଧୀରେ ଧୀରେ ପରିବର୍ତ୍ତନ ହେଲାଣି ଏବଂ କେନ୍ଦ୍ରାପଡ଼ାର ଛାତ୍ରଛାତ୍ରୀ ମାନେ ମଧ୍ୟ ପରିବର୍ତ୍ତନ ହେଲେଣି, ଅଭିଭାବକ ମାନେ ମଧ୍ୟ ପରିବର୍ତ୍ତନ ହେଲେଣି ଏବଂ ଏବେ ଜଣାପଡ଼ୁଛି ଯେ ନିଶ୍ଚିତ ଭାବରେ ପିଲାମାନେ ଫେକ୍ ସାର୍ଟିଫିକେଟ୍ରୁ ଦୂରେଇବା ଆରମ୍ଭ କଲେଣି।
ସାର୍, ପିଲାମାନେ କେମିତି ଜାଣିବେ ଆପଣ ଯେଉଁ ଆଜି ସାର୍ଟିଫିକେଟ ଦେଲେ ସେ ସାର୍ଟିଫିକେଟ ଫେକ୍ ହେଇନଥିବ ବୋଲି, ପିଲାମାନେ କେମିତି ସାର୍ ଜାଣିବେ?
ନିଶ୍ଚିତ ଭାବରେ ସେ ବିଷୟରେ ମୁଁ ଆପଣମାନଙ୍କୁ କହି ରଖେ ଯେ ପ୍ରଥମେ ଆମେ ଯେଉଁ ଓଏସ୍ଆଇଟି ସାର୍ଟିଫିକେଟଟେ ଦେଉଛୁ, ସେ ସାର୍ଟିଫିକେଟଟା କିଏ ଦେଉଛି ଆମର ସାର୍? ଏଇଟା ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଯେଉଁ ସମ୍ବଲପୁର ଅଛି, ସେ ସମ୍ବଲପୁର ୟୁନିଭର୍ସିଟି ଯେଉଁଟା ଆମର OSU, ସେ ସାର୍ଟିଫିକେସନ୍ କରୁଛନ୍ତି। ଏଇ ସାର୍ଟିଫିକେଟଟେ ପିଲାଟେ 3 ମାସ କୋର୍ସ କଲା ପରେ, ଆମର ଓଏସ୍ଆଇଟିର ଅବଧି ହେଉଛି 3 ମାସ, 3 ମାସ କରିସାରିଲା ପରେ, କୋର୍ସ କରିସାରିଲା ପରେ ସେ 50ଟା ସେସନ୍ କମ୍ପ୍ଲିଟ୍ କରୁଛି, ଅନଲାଇନ୍ ଟେଷ୍ଟ ଦେଉଛି ଏବଂ ସାର୍ ଆମର ଯେଉଁ AI camera ସାମ୍ନାରେ ମଧ୍ୟ ପିଲା ପରୀକ୍ଷା ଦେଉଛି। ତେଣୁ ପରୀକ୍ଷା ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛ ହେଉଛି ଏବଂ ପିଲାମାନେ ଯାହା ପଢ଼ିଛନ୍ତି ତାହା ମଧ୍ୟ ସମସ୍ତ ସରକାରୀ ବେସରକାରୀ କ୍ଷେତ୍ରରେ କାର୍ଯ୍ୟକାରୀ ହେବ। ସେଇଟା ହେଉଛି ସ୍କିଲ୍, ଆଉ ସେ ସ୍କିଲ୍ ଗୁଡ଼ାକ ଆମ AI tools ମାଧ୍ୟମରେ ମଧ୍ୟ ଟିଚିଂ ଦିଆଯାଉଛି। ଯେଉଁ AI tools ସବୁ ଶିଖାଯାଉଛି, ଆମର ଅଥରାଇଜ୍ ଲର୍ଣ୍ଣିଂ ସେଣ୍ଟର ଯେଉଁ LF ମାନେ ଅଛନ୍ତି ସେମାନେ ଦେଉଛନ୍ତି। ଏଇଟା ପିଲାମାନଙ୍କ ପାଇଁ ବହୁତ ଉପାଦେୟ ଏବଂ ଏଇଟା ଭବିଷ୍ୟତରେ ମଧ୍ୟ ଆହୁରି ପିଲାମାନଙ୍କୁ ପପୁଲାରିଟି ଦେବ ସାର୍।
ନାଇଁ, ମୋର ଡାଉଟ୍ ଆଉ କିଛି ନାହିଁ। ସାର୍ ଆଜି ଆସିଲେ, ଓଡ଼ିଶା ଗେଜେଟ୍ ବିଷୟରେ ବି ବୁଝେଇଲେ, କମ୍ପ୍ୟୁଟର ଏଜୁକେସନର ଓକେସିଏଲ୍ କୋର୍ସ ବିଷୟରେ ବୁଝେଇଲେ। ଆଗରୁ ପିଲାମାନଙ୍କୁ ଯେଉଁ କେବଳ ଇନଷ୍ଟିଚ୍ୟୁସନ୍ ହିଁ ପାଠ ପଢ଼େଇକି ସାର୍ଟିଫିକେଟ୍ ଦେଇ ଦେଉଥିଲେ, ସେ ବିଷୟରେ ବି ବହୁତ କିଛି ବୁଝେଇଲେ। ଏବେ ମୁଁ ଭାବୁଛି ମୋର ଯେମିତି ଆୱାରନେସ୍ ମୋ ଭିତରେ ଆସିଛି, ସବୁ ପିଲାମାନଙ୍କର ବି ସେମିତି ଆସିଥିବ। ଆଉ କେହି ମାନେ ଏମିତି ଡୁପ୍ଲିକେଟ୍ ସାର୍ଟିଫିକେଟ୍ କି ଏମିତି ହେଇକି ଫସିବେନି।
ମାର୍ଶାଘାଇରୁ ପ୍ଲାବନ ସ୍ୱାଇଁ, ନ୍ୟୁଜ୍ 7।